ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏଖା ଥିବେ। ଆଉ ଏଇଟା ଦେଖୁନ୍, ମୋର୍ ମା ଏଇଟା ମାଛ୍ ଆଜି ବାଛୁଛେ, ଛୋଟ ଛୋଟ ମାଛ୍। ଆମେ ତ ଏଇଟାକେ ଡଣିଆ କହେସୁଁ, ଆପଣମାନେ କାଣା କହେସନ୍ ଯେ କହେବେ। ଚୁନା ମାଛ୍।
ହୁଁ।
ଆର୍ ଏଟା ଚିଙ୍ଗରି ବି ଅଛି କିଛି?
ହଁ, ଚିଙ୍ଗରି। ଚିଙ୍ଗରି ଯେତିକି ଚୁନା ମାଛ ସେତିକି।
ହଁ। ଏଇଟା କାଣା କରୁଛନ୍? ତିଲକ, ତାପରେ
ତରା ତରା ମୋର୍ ତରା।
ଟିସୁ, କାଣା କରୁଛନ୍?
ଦେଖୁଛ।
ଆସିଗଲା ଆମର ଢୁସୁ। ତୋର କମି ଥିଲା ରେ ଢୁସୁ। ହୁଁ, ଓ ଧନ ଧନ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ। ଇ ଲୋକ ବି ଦେବ ଗୋ ମା, ରାନ୍ଧଲେ ଇ ଲୋକର ଭାଗ।
ଓଏ କଚାଟା ନି ଖାତ ରେ ମା।
ତ ଇଟା ଆଜି ମା ଛୋଟ ଛୋଟ ମାଛ୍କେ ବାଛୁଛି, ଡଣିଆ ଆଉ ଚିଙ୍ଗରି ମିଶିଛି। ଆମର୍ ବିଲେଇମାନଙ୍କର ସପରିବାର ଆଜି ଏକତ୍ରିତ ହେଇଛନ୍। ଢୁସୁ, ତିଲକ, ଟିସୁ, ତାପରେ ଆମର୍ ଡୁଗୁ ସମସ୍ତେ ଅଛନ୍ ଆଜି। ଆଉ ସେମାନେ କଚାଟା ଖନ୍ ନେଇ, ସେମାନକେ ଭାଜି କରି ନଚେତ ରାନ୍ଧି କରି ଦେଲେ ଯେ ଖାଏସନ୍। ଆଉ ମା ଏଇଟା ବାଛୁଛି। ଖୁବ୍ ଡିଫିକଲ୍ଟ ଆଏ, ଖୁବ୍ କଷ୍ଟ ଏଇ ଛୋଟ ଛୋଟ ମାଛ୍କେ, ଡଣିଆ ମନକେ ବାଛବାରଟା। ଆର୍ ବଡ଼ ମାଛ୍ ତ କାଟି ବି ହେସି କି ରେତି ବି ହେସି। ଇଟା ଯେ ପୁରା ଗୁଟେ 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 କରି ବାଛବେ, ପୁରା ଖୁବ୍ ବିରବିତା ଲାଗ୍ସି। ମୁଇଁ ତ କରେ ନାହିଁ, ଆମ୍ମା ଏକା କର୍ସି। ତ ଆମ୍ମାର୍ ଚାରିପାଖେ ମଣ୍ଡରଉଛନ୍ ସବୁ ଏଟା। ଆଉ ଆମର୍ ଯେତେ ବିଲେଇ ଥିଲେ ସମସ୍ତେ, ବାକି ଖୁବ୍ ଭଲ୍, ସେମାନେ ଖନ୍ ନେଇ ଜୁରି ହାତଲି କରି ଦେଲେ ଯା ଖାଏସନ୍। ମା ଖୁବ୍ ଟାଇମ୍ ତକ୍ ଏଟା ବେଟଲା, ଗୁଟେ ଗୁଟେ କରି ବେଟୁଥାଏ, ଧୋଉଥାଏ, ଫେର୍ ବେଟୁଥାଏ। ହଁ, ମୁଇଁ ଦେଖୁଥାଏ, ମୁଇଁ ଦେଖି ଦେଖି ଏକା ମତେ କଧରା ଲାଗିଗଲା, ହେଲେ ଆମ୍ମା କରୁଥାଏ। ଚାରିଆଡ଼େ ଇଟା ଆମର୍ ଅଛନ୍ ତିଲକ, ଡୁଗୁ, ଢୁସୁ, ସବୁ ସବୁ ଅଛନ୍। ଏଇଟା ଡୁଗୁ, ଟିସୁ ପେପର୍ ସମସ୍ତେ ଅଛନ୍। ଢୁସୁ ତ ମତେ ଦେଖି ଆର୍ ପୁରା କାନ୍ଦି ଦିଏ ହେଟା। ତ ଦେଖିଲେ ଖୁବ୍ ଜୋର ଜୋରରେ କାନ୍ଦସି ଏଖା। ମା ଏଇଟା ଦେଖନ୍, ମାଛ ବି ଧୋଇ ସାରଲା। ଆଜି ହେଲା ଏଇଟା ରବିବାର, ତ ମା ଏଇଟା ଘରକେ ମାଛ ନେଲା। ତାପରେ ମତେ ଆଜି ପୁରା ସେ ଡ୍ୟୁଟି ଦେଇଛେ ଯେ ମୁଇଁ ଭାତ ରାନ୍ଧମି ଆଉ ଘର ଦ୍ୱାର ସଫା କରିକିରି ଧୁଇମି। ତ ମତେ କଷ୍ଟ ହେଇଗଲା, ରବିବାର ଦିନର ସଜା ମତେ ମିଲିଗଲା। ଆରୁ ଏ ଢୁସୁ, କାଁ ହେଲା ମନ ଦୁଃଖ କରିଛୁ ରେ ଢୁସୁ? ହେଁ? ଆଜି ମତେ ଏତେ କାମ ମିଲିଛେ ଯେ ବିଚରା ଢୁସୁ ବି ସେଟା ଦେଖିକରି ମନ ଦୁଃଖ କରି ପକାଲା। କାଁ କର୍ମା, କାମ ତ କରବାକେ ପଡ଼ବା ଏଖା। ତ ଲାଗିଯିମା ଆଜିର ଅଭିଯାନରେ, ଆଗକେ ଦେଖୁନ୍। ଲେଟ୍ ନାଇଁ କରି କରି ମୁଇଁ ଏଇଟା ରନ୍ଧା ଘରକେ ପ୍ରବେଶ କନି। ଆରୁ ଡୁଣୁ ଆରୁ ଚିଙ୍ଗରି ରାନ୍ଧବାର୍ କାଜି ଏଇଟା ଟମାଟୋ ବେସର ଦେଇକରି ମସଲା ରେଡ଼ି କନି। ତାରପରେ ମୁଇଁ ଚିଙ୍ଗରି ତୁନ ଭଲ୍ ଭାବେ ରାନ୍ଧନି। ତାରପରେ ଚୁଲି ଭାତ ବସେଇଦେନି ମୁଇଁ। ଏଇଟା ଭାତ ହେଇ ନେଇ ହେଇଥେ ତାଲ୍। ମା ଏଇଟା ଆସିଲା ଆରୁ ଜୁଟ୍ ହୁଡ଼ଗେଇ ଦେଲା ଫେର୍ ଥରେ। ଆରୁ ଦେଖୁନ୍, ଏଇଟା ମାଛ୍ ତୁନ୍ ପ୍ରାୟ ହେଇ ଆସିଥିଲାନେ, ଟିକେ ଝୋଲ୍ ଥିଲା ତାଲ୍, ତ ଆଉ ଟିକେ ଶୁଖବାର୍ ତକ୍ ମୁଇଁ ଜଗନି, ଫିର୍ ବି ପ୍ରାୟ ହେଇଥିଲାନେ। ତାରପରେ ମୁଇଁ ଟିକେ ଏଇଟା ଢାକିଦେନି ତାକେ। ଫାଇନାଲି ଆମର୍ ମାଛ୍ ତୁନ୍ ରେଡ଼ି। କମେଣ୍ଟ କରିବେ କେନ୍ତା ଲାଗଲା ଆପଣମାନକେ ଯେ। ଏଇଟା ଭାତ ବି ଗାଲି ଦେନି ମୁଇଁ, ଟିକେ ଉଞ୍ଜି ଦେନି, ଏଇଟା ଗରମ ଥିଲା ଯେ। ତାରପରେ ଦାଏଲ୍ ବସାବାର୍ କାଜି ଏଇଟା ପାଏନ୍ ଗରମ କରିଦେଇଛେ ମୁଇଁ ଦାଏଲ୍ ରାନ୍ଧବାର୍ କାଜି। ଆଉ ପାଏନ୍ ଫୁଟ୍ଲା ପରେ ଡାଏଲ୍ ବସେଇଦେମି। ତ ଏଇଟା ପାଏନ୍ ଫୁଟିଗଲା, ଡାଏଲ୍କେ ଧୁଇକରି ଲଗେଇଦେନି। ଏଇଟା ମୁଗ୍ ଡାଏଲ୍ ମୁଇଁ ରାନ୍ଧନି।
ତାପରେ ଦାଲ୍ ଧୋଇକି ଲଗେଇ ସାରିଲା ପରେ ଏଇଟା ହଳଦୀ ପକେଇଦେନି, ତାରପରେ ନୁନ୍ ପକେଇଦେନି ଆଉ ଢାକିଦେନି। ତାପରେ ଘର ବି ଧୋଇବାର ଥିଲା ସିଆଡ଼େ, ମାକେ କହିନି, ମା ଟିକେ ପରଜି ଦେବୁ ନେ ଗୋ ଦାଲ୍ ବଇନି। ଇଟା ଆମର୍ ଢୁସୁ, ଢୁସୁ ଶୁଇଥିଲା। ଆଉ ଢୁସୁ ସାଙ୍ଗେ ଖେଲବାର୍ କାଜେ ମତେ ଖୁବ୍ ଭଲ୍ ଲାଗ୍ସି। ଯେତେ ବଡ଼ ଡାକଲେ ବି ଢୁସୁ ଆଇସି। ମତେ ଖୁବ୍ ଭଲ୍ ଲାଗ୍ସି ଢୁସୁକେ। ଆରେ ଢୁସୁ, ଆଚ୍ଛା ଶୋଇଥା ହେଲା, ତତେ ଦେମି। ହେଁ, ଢୁସୁ ଆମର ମନ ଦୁଃଖରେ ଶୋଇଛି। ଆର୍ ଗୁଟେ ଆଇଲା ଟିସୁ, ଟିସୁ, ଢୁସୁ, ଟିସୁ, ଢୁସୁ, ଟିସୁ, ତୁଇ ବି ଥା। କାଁ ଯୁଦ୍ଧ ଚାଲିଛି ରେ? ହଁ, ଏଇ ଦୁଇ ଲୋକର ଭିତରେ କାଁ ଯୁଦ୍ଧ ରେ ଢୁସୁ? ଆଏଁ, କାଣା ଚାଲିଛି ଏଇଟା? ତାରପରେ ଦେଖୁନ୍, ଏଇଟା ଷ୍ଟାର୍ଟ ହେଲା ମୋର୍ ଘର ଧୁଆ ଅଭିଯାନ। ତ ଲିଲି ପାନି ଦୁହରେଇ ଦେଲା ମତେ ଏଇଟା, ମୁଇଁ ଧୁଇନି ଘର୍। ଆଉ ଭଲି ପାନି ଦୁହରେଇ ଦେଲା ବୋଲିକରି ବି ଟିକେ ଜଲ୍ଦି ସରିଲା, ନାଇଁ ହେଲେ ଆରୁ ବି ଲେଟ୍ ହେଇଥିତା। ସିଆଡ଼େ ମୁଇଁ ବୁତରେଇଥିନି ଦୁଇ ବାଲ୍ଟି କପଡ଼ା ଲତା। ତ ମୋର୍ ୟୁନିଫର୍ମ ମାନେ ବାକି କପଡ଼ା ଲତା ବି ସଫା କରବାର୍ ଥିଲା, ରବିବାର ଥିଲା। ତ ସବୁ କାମ ସେ ଗୋଟେ ଦିନେ ଏଖା ମତେ ଥିସି କରବାର୍। ଆଉ ସପ୍ତାହକେ ଥରେ ରବିବାର ଛୁଟି ସିନା ପଡ଼୍ସି, ହେଲେ କାମ ବହୁତ ଥିସି। ତ ନିଜର କାମ ବି ଥିସି, ନିଜର କୋଠରୀ ସଫା ସୁତର, ବହି ପତର, ଘର ଦୁଆର, କପଡ଼ା ଲତା ସବୁ କିଛି ସେଦିନ ଏଖା ମୁଇଁ କର୍ସି। ବାକି ଦିନ ଟିକେ ଟିକେ ହେନ୍ତା ଯେ ରବିବାର ଦିନ ଟିକେ ଫୁର୍ସତରେ କରବାକେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଆଉ ଘର ଦୁଇଟା କୋଠରୀ ଯାକେ ଏଇଟା ଧୋଇବାର୍ କାଜେ ମୁଇଁ ଲାଗିଛେଁ ଆଉ ଧୋଉଛେଁ, ଏଇଟା ସଫା କରୁଛେଁ ମୁଇଁ। କାଁ କରବେ, ଘରର୍ କାମ କବାର୍ କେବେ ବି ସରେ ନାଇଁ। ଚୁଆଁର୍ ପାନି ଯେନ୍ତା ପାଜରୁ ଥିସି, ଘରର୍ କାମ ହେନ୍ତା ପାଜରୁ ଥିସି ନା। ଆର୍ ଘରର୍ ଯେତେ ବି ଫିମେଲ୍ ପର୍ସନ୍ ମାନେ ଥିସନ୍, ତାକର୍ କାଜେ ତ କେବେ ବି ଫୁର୍ସତ୍ ନାଇଁ। ଏଇଟା ନାଇଁ ହେଲେ ସେଟା, ସେଟା ନାଇଁ ହେଲେ ସେଟା, ନୂଆ ନୂଆ କାମ ଏଖା ବାହାରୁଥିସି ନା। ତାରପରେ ଏଇଟା ମୁଇଁ ଆମର୍ ଟେବୁଲ୍ ଚୌକି ଏଇଟା ମାନକେ ପୁଛିଦେନି ଧୋଇବାର କାମ ସରିଲା ପରେ ପରେ। ଚୌକି ମାନେ ବି ଏଇଟା ମୁଇଁ ପୁଛି ପୁଛା ଦେନି ସବୁ। ତାରପରେ ଏଇଟା ଟିକେ ଶୁଖଲା ଏନ୍ତା ହେଲା କି ପୋଛା ମାରିଦେନି ଦୁଇଟା କୋଠରୀ ଯାକି। ତାପରେ ପୋଛାପୋଛି କାମ ସରାଲା ପରେ ମୁଇଁ ଏଇଟା ଗାଧେଇ ଗନି। ଗାଧେଇ ସାରିକରି ମୋର୍ କପଡ଼ା ଲତା ବୁତରାଲାଟା ସଫା କନି ମୁଇଁ ଏଇଟା। ତାପରେ ଶୁଖେଇଦେନି। ଆରୁ ଏଇଟା ସବୁ ଶୁଖାନି, ଦୁଇ ବାଲ୍ଟି କପଡ଼ା ଲତା ମୁଇଁ ବୁତରେଇଥିନି।
ଭୋକ୍ ତାପରେ ଖୁବ୍ ଲାଗିଥିଲା ନେ, ଏଇଟା ରନ୍ଧା ଘରକେ ଆସିକରି ଲିଲି ବି ନେଇ ଖାଇଥେଇ। ମୋର୍ କାଜି, ଲିଲିର୍ କାଜି ଏଇଟା ମୁଇଁ ବଢ଼ା ବଢ଼ି କନି। ତାପରେ ପିଆଜ ବି କାଟନି। ପିଆଜ କାଟଲା ପରେ ଡାଏଲ୍ ଆଉ ଯେନ୍ ଡୁଣୁ ଚିଙ୍ଗରି ତୁନ ଆମର ଯେନ୍ ରନ୍ଧା ହେଇଥିଲା ମାଛ୍ ତୁନ, ସେଟା ମିଶେଇକରି ଏଖା ଖାଇନୁ ଆମେ। ତ ଆମେ ଖାଇବାର୍ ସାଙ୍ଗେ ସାଙ୍ଗେ ଆମର୍ ଡୁଗୁ, ଢୁସୁ, ତିଲକ, ଟିସୁ ଇମାନକେ ବି ଖାଇବାକେ ଦିଆଗଲା। ସେମାନେ ବି ଖୁସି ମନେ ଖାଇଲେ। ତ ଆଜିର ଭିଡ଼ିଓରେ ଏଇଟା ସବୁ ଥିଲା। ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କହିବେ, ଆଉ ଯଦି ଭଲ୍ ଲାଗିଛେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।